ପବିତ୍ର ଇଷ୍ଟର ସଣ୍ଡେରେ ଶ୍ରୀଲଙ୍କାରେ ବର୍ବରତା, ରକ୍ତପାତ। ଚର୍ଚ୍ଚ ଏବଂ ହୋଟେଲକୁ ଟାର୍ଗେଟ କରାଯାଇଛି। ଗୋଟିଏ କି ଦୁଇଟି ନୁହେଁ, ଆଠ ଆଠଟି ବିସ୍ଫୋରଣରେ ଥରିଛି ଶ୍ରୀଲଙ୍କା। 200ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ଏମାନଙ୍କ ମଧ୍ୟରେ 11 ବିଦେଶୀ ନାଗରିକ ଅଛନ୍ତି। କେରଳର ଜଣେ ବାସିନ୍ଦା ମଧ୍ୟ ବିସ୍ଫୋରଣରେ ପ୍ରାଣ ହରାଇଥିବାର ସୂଚନା ମିଳିଛି। 400ରୁ ଅଧିକ ଆହତ ହୋଇଛନ୍ତି। ଆଠଟି ବିସ୍ଫୋରଣ ମଧ୍ୟରୁ ଅଧିକାଂଶ ଥିଲା ଆତ୍ମଘାତୀ ବିସ୍ଫୋରଣ। ପ୍ରଥମେ ଛଅଟି ବିସ୍ଫୋରଣ ପ୍ରାୟ ଏକା ସଙ୍ଗେ ହୋଇଥିଲା। ବିସ୍ଫୋରଣ ପାଇଁ କୌଣସି ସଂଗଠନ ନିଜକୁ ଦାୟୀ କରିନାହାନ୍ତି। ଏଥିରେ ସମ୍ପୃକ୍ତି ସନ୍ଦେହରେ 7 ଜଣଙ୍କୁ ଗିରଫ କରାଯାଇଛି। ଗୃହଯୁଦ୍ଧ ପରେ ଶ୍ରୀଲଙ୍କାରେ ଏହା ହେଉଛି ବଡ଼ ଧରଣର ଆତଙ୍କବାଦୀ ହମଲା।
ଇଷ୍ଟର ସଣ୍ଡେରେ ରକ୍ତର ଖେଳ। ସିରିଜ ବିସ୍ଫୋରଣରେ ଦୋହଲିଲା ଶ୍ରୀଲଙ୍କା। ଚର୍ଚ୍ଚ ଓ ହୋଟେଲରେ ବିସ୍ଫୋରଣ, 185ରୁ ଅଧିକ ଲୋକଙ୍କ ପ୍ରାଣହାନି। ଗୃହଯୁଦ୍ଧ ଶେଷ ପରେ ସବୁଠାରୁ ବଡ଼ ଆକ୍ରମଣ। ପବିତ୍ର ଇଷ୍ଟର ସଣ୍ଡେରେ ଶ୍ରୀଲଙ୍କାରେ ରକ୍ତପାତ। ଚର୍ଚ୍ଚ ଓ ହୋଟେଲରେ ଆତଙ୍କର ବର୍ବରତା, ନିରୀହ ଲୋକଙ୍କୁ ଟାର୍ଗେଟ। ସିରିଜ ବିସ୍ଫୋରଣରେ ହଜିଯାଇଛି ଇଷ୍ଟର ସଣ୍ଡେର ଉଲ୍ଲାସ। କିଏ ବା ଜାଣିଥିଲା ଇଷ୍ଟର ସଣ୍ଡେରେ ଆସିବ ଅଜଣା ଆତଙ୍କର ଅଦୃଶ୍ୟ ପଦଚିହ୍ନ। ରବିବାର ସିରିଜ ବିସ୍ଫୋରଣରେ ଦୋହଲି ଯାଇଛି ମୁକ୍ତାର ଦ୍ୱୀପ। 30 ଦଶକର ଗୃହଯୁଦ୍ଧ ପରେ ସବୁଠାରୁ ବଡ଼ ଆତଙ୍କବାଦୀ ଆକ୍ରମଣର ସାମ୍ନା କରିଛି ଶ୍ରୀଲଙ୍କା। ରବିବାର ଇଷ୍ଟର ପାଳନ ବେଳେ ଶ୍ରୀଲଙ୍କାରେ ଘଟିଛି ଆଠ ଆଠଟି ବିସ୍ଫୋରଣ। ଚର୍ଚ୍ଚ ଓ ହୋଟେଲକୁ ଟାର୍ଗେଟ କରାଯାଇଛି। ମୋଟ 185ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। 400ରୁ ଅଧିକ ଲୋକ ଆହତ ହୋଇଛନ୍ତି। କଲମ୍ବୋର Saint Anthony Church, Saint Sebastian Church ଓ ବାଟିକୋଲୋଆର ଚର୍ଚ୍ଚ ସମେତ Hotel Shangri-La, Hotel Cinnamon Grand, Hotel Kingsbury କଲମ୍ବୋରେ ହୋଇଛି ବିସ୍ଫୋରଣ। ଅନେକ ଲୋକ ଗୁରୁତର ଆହତ ହୋଇଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି। ଉତ୍ତର କଲମ୍ବୋର କାଟୁଆ ପିଟିଆରେ ସେଣ୍ଟ ସେବାଷ୍ଟିଆନ ଗିର୍ଜାରେ ପ୍ରଥମ ବିସ୍ଫୋରଣ ହୋଇଥିଲା। କେବଳ ଏଥିରେ ହିଁ 100ରୁ ଅଧିକ ଲୋକଙ୍କ ପ୍ରାଣହାନି ହୋଇଛି। ପୂର୍ବାଞ୍ଚଳରେ ବାଟିକୋଲୋଆ ଗିର୍ଜାରେ ହୋଇଥିବା ବିସ୍ଫୋରଣରେ 30 ଜଣଙ୍କର ମୃତ୍ୟୁ ହୋଇଛି। ତୃତୀୟ ବିସ୍ଫୋରଣ କୋଚିକାଡେର ସେଣ୍ଟ ଆନ୍ତୋନି ଗିର୍ଜାରେ ହୋଇଥିଲା। ଏଥିରେ ବି ବହୁ ଲୋକ ମୃତାହତ ହୋଇଛନ୍ତି। ପ୍ରାୟତଃ ଏକ ସଙ୍ଗେ ଛଅଟି ବିସ୍ଫୋରଣ ହୋଇଥିବା ବେଳେ 2 ଘଣ୍ଟା ପରେ ଆଉ ଦୁଇଟି ବିସ୍ଫୋରଣ ହୋଇଛି। ଆହତଙ୍କୁ ରକ୍ତଦାନ ପାଇଁ ଆଗେଇ ଆସିଛନ୍ତି ଲୋକେ। ବିସ୍ଫୋରଣ ପରେ ଦେଶର ଅନେକ ଚର୍ଚ୍ଚରେ ଇଷ୍ଟର ମାସକୁ ସ୍ଥଗିତ କରାଯାଇଛି। ରବିବାର ସିରିଜ ବିସ୍ଫୋରଣ ହେଉଛି ଶ୍ରୀଲଙ୍କା ଇତିହାସରେ ଗୃହଯୁଦ୍ଧ ପରବର୍ତ୍ତୀ ସବୁଠାରୁ ବଡ଼ ଆକ୍ରମଣ। ଆଜିର ସିରିଜ ବିସ୍ଫୋରଣ ସାରା ଶ୍ରୀଲଙ୍କାକୁ ସ୍ତବ୍ଧ କରିଦେଇଛି। ଏଲ୍ଟିଟିଇ ସହ ଗୃହଯୁଦ୍ଧ ଚାଲିଥିବା ବେଳେ ଶ୍ରୀଲଙ୍କାବାସୀ ଅନେକ ଆତ୍ମଘାତୀ ଆକ୍ରମଣର ସାମ୍ନା କରିଥିଲେ। କିନ୍ତୁ ଶାନ୍ତି ସମୟରେ ଏପରି ବଡ଼ ଧରଣର ଆକ୍ରମଣକୁ ବିଶ୍ୱାସ କରିପାରୁନାହାନ୍ତି ଶ୍ରୀଲଙ୍କାବାସୀ। ପୁଣି ଉପାସନା ପୀଠକୁ ଟାର୍ଗେଟ କରାଯାଇଛି, ଯାହାକି ଶ୍ରୀଲଙ୍କାରେ ବିରଳ। ତେବେ ଇଷ୍ଟର ସଣ୍ଡେ ବିସ୍ଫୋରଣରେ କାହାର ହାତ ରହିଛି ତାହା ଜଣାପଡ଼ିନାହିଁ। କୌଣସି ସଂଗଠନ ମଧ୍ୟ ଏଥିପାଇଁ ନିଜକୁ ଦାୟୀ କରିନାହିଁ। ଶ୍ରୀଲଙ୍କା ପୋଲିସ ପକ୍ଷରୁ ହୋଇଥିବା ପ୍ରାଥମିକ ତଦନ୍ତରୁ କେତେକ ଆତ୍ମଘାତୀ ଆକ୍ରମଣକାରୀଙ୍କ ପରିଚୟ ମିଳିଛି। ଜାହରାନ ହାସିମ ସଂଗ୍ରିଲା ହୋଟେଲରେ ଆତ୍ମଘାତୀ ବିସ୍ଫୋରଣ ଘଟାଇଥିବା ବେଳେ ତାର ସହଯୋଗୀ ଅବୁ ମହମ୍ମଦ ବାଟିକାଲୋଆର ଗିର୍ଜାରେ ନିଜକୁ ବିସ୍ଫୋରଣରେ ଉଡ଼ାଇ ଦେଇଥିଲା। ତଦନ୍ତ ଜୋରଦାର କରାଯାଇଛି। ସାରା ଦେଶରେ ଜାରି କରାଯାଇଛି ହାଇ ଆଲର୍ଟ। ଅନେକ ସ୍ଥାନରେ କର୍ଫ୍ୟୁ ହୋଇଛି। ସେପଟେ 2 ଦିନ ଧରି ଶ୍ରୀଲଙ୍କାର ସବୁ ସ୍କୁଲକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। Bureau report, News 18 Odia.